ପ୍ରସ୍ତୁତ ହେଇଛି। ହେଲେ ଗଲାବେଳକୁ କ'ଣ ହେଇଛି ନା, ତାର ଦିନ ରାତିରେ ବିଦୁରଙ୍କର ପତ୍ନୀ, ବିଦୁର ଆପଣଙ୍କର କାକା, ବିଦୁରଙ୍କ ପତ୍ନୀ ସୁଲଭା ଅନେକ କଥା କହିଲା ବେଳେ ସ୍ୱାମୀକୁ ହୁଏତ କହିଛି। ଦେଖନ୍ତୁ, ଭକ୍ତ ଭାବନାର ବନ୍ଧାର କଥା ପଡ଼ିଥିଲା ବୋଲି ଆପଣଙ୍କୁ ସେଇ କଥା କହୁଛି, କେମିତି ବନ୍ଧା ହେଇକରି ଆପଣ ଯାଆନ୍ତି ଆଉ ସେ ଭକ୍ତ ଆପଣଙ୍କୁ କେମିତି ବାନ୍ଧିକରି ଆଣେ, କେଉଁ ଆକର୍ଷଣରେ ଆପଣ ଆକର୍ଷିତ ହୁଅନ୍ତି। ସେଇଥିପାଇଁ ତ ଆକର୍ଷୟତି ଇତି ବୋଲିକରି ଆପଣଙ୍କ ନାଁ ଥିଲା କୃଷ୍ଣ। ତେଣୁ ସେଇ ଯେଉଁ ଆକର୍ଷଣର ଭାବନା ଭିତରେ ସେଦିନ ସୁଲଭା ରାତିରେ କହିଛି, ସ୍ୱାମୀ ପାଖରେ ସ୍ତ୍ରୀର କହିବାର ସବୁଠୁ ପ୍ରକୃଷ୍ଟ ସମୟଟା ହେଉଛି ରାତ୍ରି। ତେଣୁ ସେ ରାତ୍ରି ସମୟରେ କହିଛି, ଶୁଣମ, କହିଲେ କ'ଣ ନା, କାଲି ଟିକେ କୃଷ୍ଣକୁ କହନ୍ତନି, ଆମ ଘରକୁ ଟିକେ କୃଷ୍ଣ ଆସନ୍ତାନି। ସେଦିନ ବିଦୁର ଟିକେ ବିରକ୍ତ ହେଇଛନ୍ତି, କହିଲେ କୃଷ୍ଣ କ'ଣ ତମ ଘରକୁ ଆସିବା ପାଇଁ ଆସୁଛି? ସିଏ ଗୋଟେ ଅନ୍ୟ କାମରେ ଆସୁଛି, ରାଜକାର୍ଯ୍ୟରେ ଆସୁଛି। ରାଜକାର୍ଯ୍ୟକୁ ଆମର ହଁ ପରିଚୟ ଅଛି, ହେଲେ ପରିଚୟ ଅଛି ବୋଲି ତା କାର୍ଯ୍ୟକ୍ରମରେ ଆମେ ବାଧା ଦେବାକୁ କିଏ? ସେ ରଜାଘର ଲୋକ, ସେ ଅପୂର୍ବ ଚିନ୍ତା ଚେତନାର ଭବ୍ୟ ଧାରା। ଆଉ ସେଇ ଧାରା ଭିତରେ ପ୍ରଭୁ ହୁଏତ ଏତେ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ରଥ ବର୍ତ୍ତମାନ ଲାଗିବା ପାଇଁ ଆସିଗଲା, ଆଉ ଅଳ୍ପ ବାଟ, କିୟଦଂଶ ବାଟ, ଆରାମରେ ସୁନ୍ଦର ଭାବରେ ଆଜିର ଗତି କରି ଆଜି ରଥ ଆସି ପହଞ୍ଚିଗଲାଣି। ଏଇ ଶରଧା ବାଲିକୁ ସ୍ପର୍ଶ କରିବାକୁ ଆଉ ହାତେ ବାଟ। ସମସ୍ତଙ୍କ ମନରେ ହୁଏତ ଆନନ୍ଦ ଖେଳିଲାଣି। ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ କର ଜଣାମଳି ଆନନ୍ଦ ରୋଳେ, ସିନ୍ଧୁ କର ଜଣାବଳି ଆନନ୍ଦ ରୋଳେ। ସକଳ ଜଗତ ଆଜି ଆନନ୍ଦିତ ହେବାକୁ ବସିଲାଣି। ଇଏ ଧରିତ୍ରୀ ରାଣୀ ଉଲ୍ଲସିତ ହେଲାଣି। ଶରଧା ବାଲି ସେ ସ୍ପର୍ଶ ଟିକକ ପାଇବ ବୋଲି ତା ମନ ମଧ୍ୟ ଆନନ୍ଦ ହେଲାଣି। ସେଇ ଆନନ୍ଦର ବାତାବର୍ତ୍ତ ଭିତରେ କବିକୂଳର ଗାୟନ କହିଲାଣି, ଉଲ୍ଲସିତ ପୃଥ୍ୱୀ ରାଣୀ ବିରାଜିତ ନୀଳମଣି, ଶ୍ରୀମନ୍ଦିର ଛାଡ଼ି ଆଜି ଆସେ ବେଣୁପାଣି। କହିଲା ଶ୍ରୀମନ୍ଦିର ଛାଡ଼ି ଆଜି ବେଣୁପାଣି ଆସିଲାଣି। ଇଏ ସତରେ ଆଜି ଇଏ ହେଉଛି ବେଣୁପାଣି, ୟା ହସ୍ତରେ ଶୋଭା ପାଇବ ସେ ସୁନାଦ ବେଣୁ। ଆଜି ସେ ସାଜିଯିବ ଦ୍ୱାପରର କୃଷ୍ଣ। ଆଉ ଅଳ୍ପ ସମୟର ଅପେକ୍ଷା, ଘୋର ଘର୍ଘର ନାଦ କରି ଇଏ ନନ୍ଦୀ ଘୋଷ ଯାହା କହୁଥିଲେ ଆପଣମାନେ କାଲି ହୁଏତ କିଏ କେତେ କଥା କହି ନ ଦେଇଥିଲା, ଠାକୁରଙ୍କ ରଥ ଗଡ଼ିନି, ଆରେ ତାର ତ ଯିବାର ଇଚ୍ଛା ନଥିଲା, ତେଣୁ ସିଏ ବା କାହିଁକି ଯାଇଥାନ୍ତା। ତେଣୁ ସେଇ ହିସାବରେ ତା ମନ ଇଚ୍ଛାରେ ତାର କେଉଁ ଭକ୍ତ କେଉଁଠୁ ଡାକିଥିବ, କିଏ କେଉଁଠୁ ଓଦା ହେଇକିରି ଆସିଥିବ, ଆହା ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଧରିଗଲା ଚକଡ଼ା, ସମାନ ସରଳ ରେଖାରେ ବର୍ତ୍ତମାନ ଛିଡ଼ା ହେଇଗଲେ ତ୍ରିରଥ। ଆଉ ଇଏ ହେଉଛି ସେଇ ଅପୂର୍ବ ସୁନ୍ଦର ଶରଧାବାଲି, ଯାହାର ସ୍ପର୍ଶ ଆଜି ହୁଏତ ତ୍ରିରଥକୁ ସ୍ଥାନ ଦେଇଦେଲା। ଏଇଠି ଛିଡ଼ା ହେଇଗଲେ ଉତ୍ତୁଙ୍ଗ ଶିଖରିକି ସୀମା ଟେକି ସଗର୍ବେ ସଗର୍ବେ ସଦର୍ପେ। ଏଇ ଯେଉଁ ମେଘମୁକ୍ତ ଆକାଶ, ଏ ମେଘମୁକ୍ତ ଆକାଶ ଭିତରେ ହୁଏତ ଝିପି ଝିପି ବର୍ଷାର ସୁମଧୁର ତାନ ଭିତରେ ଇଏ ତିନି ରଥ ବର୍ତ୍ତମାନ ଯାହା ଆକାଂକ୍ଷିତ ଥିଲା, ଯେଉଁ ଦୃଶ୍ୟକୁ ଆମେ କାଲିଠୁ ଅପେକ୍ଷା କରିଥିଲୁ ଠାକୁରେ, ଏ ଘୋଷଯାତ୍ରାର ଇଏ ହେଉଛି ଶେଷ ପଦକ୍ଷେପ। ଆଉ ସେଇ ପଦକ୍ଷେପ ଭିତରେ ଇଏ ପତିତ ପାବନ ଯାତ୍ରାର ଏଇ ଯେଉଁ ଅଙ୍ଗ, ପ୍ରଥମ ଅଙ୍ଗ ଆଜି ପରିସମାପ୍ତି ହେବାକୁ ଯାଉଛି। ଏ ପରିସମାପ୍ତିର ପର୍ବରେ ଆପଣଙ୍କ ନନ୍ଦିଘୋଷ ଆଜି ଶରଧା ବାଲିକି ସ୍ପର୍ଶ କରିଛି। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଛିଡ଼ା ହେଇଛି ତାଳଧ୍ବଜ ଦର୍ପଦଳନ ନନ୍ଦିଘୋଷ। ତିନି ରଥ ଆଜି ସୁସଜ୍ଜିତ ଭାବରେ ଗୋଟିଏ ସରଳ ରେଖାରେ ଏକ ପଟଳରେ ଇଏ ଆଜି ଛିଡ଼ା ହେଇଛନ୍ତି। ମଣିମା ଶୁଣିମା ଗୁହାରି ଜାଣିବା ହେଉ, କୃପା କଟାକ୍ଷ ଫେଡ଼ିଲେ କୃପା ବରସି ଯାଉ, ହେ ଠାକୁରେ କୃପା ବରସି ଯାଉ। ତେଣୁ ପ୍ରଭୁ କେତେ ଛେଚା ପିଟା କଚା ଉଠା ପକା ହେଇ ଆଜି ହୁଏତ ଆସିକିରି ବିଜେ କରିଗଲାଣି। ତମ ନନ୍ଦିଘୋଷ ଛିଡ଼ା ହେଲାଣି। ଚାହୁଁ ଚାହୁଁ ଭାବଗ୍ରାହୀ ଉଠା ପକା କେତେ ହୋଇ, କେତେ ଉଠା ପକା ହେଇଛ, ଅପୂର୍ବ ଠାଣିରେ ଆସିକିରି ତମ ନନ୍ଦିଘୋଷ ବର୍ତ୍ତମାନ ବିଜେ କରିଗଲା ଠାକୁରେ। ଆଉ ଇଏ ନନ୍ଦିଘୋଷ ଛୁଇଁଲା ଶରଧାବାଲି, ଏଇ ଆନନ୍ଦକୁ ସକଳେ ଅପେକ୍ଷା କରିଥିଲା ବେଳେ ଆନନ୍ଦ ସିନ୍ଧୁ ସୁଖରାଶି ଆପଣ ଆସିକିରି ପହଞ୍ଚିଗଲେ। ସମସ୍ତଙ୍କୁ ସାଙ୍ଗରେ ଆଣିଛନ୍ତି ଭୀମକାନ୍ତ ସୁଦର୍ଶନ, ଚାମ୍ପଲ୍ୟ ଗୌରୀ ଭଗିନୀ ମା ସୁଭଦ୍ରୀ ଶୁଭକାମ୍ପଲ୍ୟବାସିନୀ, ହଳାୟୁଧ ବଜ୍ରଲାଙ୍ଗଳି ରେବତୀ ପ୍ରାଣ ହୃଦ ମଲ୍ହାର ପ୍ରଭୁ ରେବତୀ ରମଣ ହଳାୟୁଧ, ଆପଣ ସ୍ୱୟଂ ହେଉଛନ୍ତି ସକଳ ଜଗତର ଆନନ୍ଦଦାୟକ କର୍ତ୍ତା ସଚ୍ଚିଦାନନ୍ଦ ସ୍ୱରୂପ। ସମସ୍ତେ ଆପଣମାନେ ଆସିକରି ଉପସ୍ଥିତ ହେଇଗଲେ। ଆଉ ଏଇ ଉପସ୍ଥିତର ଦୃଶ୍ୟକୁ ହୁଏତ ଦେଖିବା ନିମିତ୍ତ ସମସ୍ତଙ୍କ ମନରେ ଥିଲା ଯେଉଁ ଆନନ୍ଦ, ସେ ଆନନ୍ଦର ଆଜି ଆପଣ ସମସ୍ତେ ସେ ଆନନ୍ଦକୁ ପ୍ରତିପାଦନ କରି ହେ ଦେବ, ଆଜି ସମସ୍ତେ ପହଞ୍ଚିଗଲା ପରେ ସେ ଆନନ୍ଦ ଆହୁରି ଦ୍ୱିଗୁଣିତ ଦ୍ୱିରଣିତ। ସେବକମାନେ ସମସ୍ତେ ନିଜ ନିଜର କାର୍ଯ୍ୟର ସାଧନ କରିସାରିଛନ୍ତି ବୋଲି ତାଙ୍କ ମନରେ ବି ଉଲ୍ଲାସ, ଆରକ୍ଷୀ ବାହିନୀ ସେମାନେ ବି ଉଲ୍ଲସିତ। ବର୍ତ୍ତମାନ ଯେଉଁମାନେ ଆପଣଙ୍କର ସହିତ ଆସିଥିଲେ ଘଣ୍ଟୁଆ ସେବକ, ସେମାନେ ବି କହୁଛନ୍ତି, ଠାକୁରେ ଯାହା ହଉ ଆମ ଏକତାଳି ଘଣ୍ଟର ନାଦ ସ୍ୱର ଆପଣଙ୍କୁ ଏତେ ବାଟ ପର୍ଯ୍ୟନ୍ତ ଆଣିଛି। ଠାକୁରେ ଇଚ୍ଛାମୟ, ଆପଣଙ୍କ ଗତିରେ ଆପଣ ନିଜେ ସ୍ୱୟଂ ଚାଲିଛନ୍ତି ଆଗକୁ ଆଗକୁ। ତେଣୁ ଆପଣଙ୍କର ଏଇ ଯେଉଁ ଗତିର ସାକ୍ଷରତା, ଇଏ ଶରଧା ବାଲିକି ଛୁଇଁବାର ଯେଉଁ ବ୍ୟାପକତା, ସେ ସବୁ ଭିତରେ ମନ କହୁଛି ଠାକୁରେ ଆମେ କିଛି କରିନୁ ମ, ଖାଲି ଆପଣଙ୍କ ଅପେକ୍ଷାରେ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆଉ ସେଇ ଅପେକ୍ଷାର ବାତାବର୍ତ୍ତ ଭିତରେ ଆପଣ ଯେତେବେଳେ ସୁରୁଖୁରୁରେ ଯାତ୍ରା ସମାପନ କରି ଆସି ପହଞ୍ଚି ଯାଇଛନ୍ତି, ଏତିକି ଭାବନାକୁ ଚରିତାର୍ଥ କରିବା ପାଇଁ ହେ ଦେବ, ନ ଜାନାମି ତବ ଯୋଗ୍ୟ ପୂଜା, ଅଦ୍ୟ ଦିନେ ତବ କୃପା ପରିବାଞ୍ଛନୀୟ, ନୌମି ତୁମାଙ୍ଘ୍ରି ଚରଣ କମଳେ ସତତଂ ନମାମି। ନ ଜାନାମି ଭକ୍ତି ନିତରା ତବ ଯୋଗ୍ୟ ପୂଜା, ନୌମି ତୁମାଗ୍ରି ଚରଣ କମଳେ ଭକ୍ତି କୁସୁମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।